ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲ ଅଛି। ମୁଁ ଆଜି ଗୋଟେ ନ୍ୟୁ ଜାଗାକୁ ଆସିଛି ବୁଲିବା ପାଇଁ ମୋ ଫ୍ୟାମିଲି ସହ, ମୋ ପିଲାମାନଙ୍କୁ ଧରିକି। ଦେଖନ୍ତୁ, ଦେଖିବେ, ଜାଗାଟା ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିଲେ। ଚାଲନ୍ତୁ ଦେଖିବେ। ଏଇଟା ତ ବାହାରଟା। ଚାଲନ୍ତୁ ତାଙ୍କ ଭିତରକୁ ଯିବା। ଭିତରେ ଆହୁରି ଭଲ ଲାଗିବ। ମାନେ ପାହାଡ଼ ଅଛି, ପାହାଡ଼ ଉପରକୁ ଯିବାକୁ ପଡ଼େ। ଏଇଟା ତ ଏଣ୍ଟ୍ରି କରୁଛୁ ଆମେ, ସାମ୍ନା ଗେଟ୍ଟା। ଭଲ ଜାଗାଟା, ଭଲ ଲାଗେ ଦେଖିବାକୁ। ଆପଣମାନଙ୍କୁ ବି ଭଲ ଲାଗିବ। କେତେବେଳେ ଆସନ୍ତୁ, ଦେଖିବେ, ବୁଲିବେ। ଭାରି ଭଲ ଜାଗାଟା। ମାନେ ଥରେ ଆସିଲେ ଆଉ ଯିବାକୁ ଇଚ୍ଛା ହେବନି। ବହୁତ ଭଲ ଲାଗେ। ବହୁତ ବଡ଼ ଏରିଆ ନେଇକି କରିଛନ୍ତି। ନୂଆ ବୋଧେ ଏଇଟା ହେଇଛି, ନୂଆ କରିଛନ୍ତି। କି ସୁନ୍ଦର ଲାଗୁଛି, ଭଲ ଲାଗୁଛି ଦେଖିବା ପାଇଁ। ଆମେ ତ ଦିନ ବେଳେ ଯାଇଥିଲୁ, ଦିନ ଥିଲା। ରାତି ବା ସନ୍ଧ୍ୟାବେଳ ଟାଇମ୍ ଗଲେ ଆହୁରି ଭଲ ଲାଗିବ, କାହିଁକିନା ସନ୍ଧ୍ୟାବେଳେ ଲାଇଟିଂ, ସାୱାର ପାଣି ସବୁ ମାନେ ଦେଖେଇବେ, ସାୱାର ଟାଇପ୍ର କରିକି ଭଲ ଲାଗେ ଦେଖିବା ପାଇଁ। ଏଠି ମୋ ପୁଅ ଏଠି ଗଣେଶଙ୍କ ପାଖରେ ମୁଣ୍ଡିଆ ମାରୁଛି, ମୋ ବଡ଼ ପୁଅ। ଆଉ ଛୋଟ ତ ଅଛି, ଭାରି ଚଗଲା ସେ, ବହୁତ ଦୁଷ୍ଟ ହେଉଥାଏ। ମୋତେ ଠିକ୍ ସେ ମାନେ ବୁଲେଇବାକୁ ଦେଇନି, ସବୁବେଳେ ମାନେ ହଇରାଣ କରୁଥାଏ ଖାଲି। ଏଇଠି ଦେଖୁଛନ୍ତି ତ ଦୁଷ୍ଟକୁ, ବହୁତ ଦୁଷ୍ଟ। ଭାରି ଦୁଷ୍ଟ ହେଉଛି, ମାନେ ରହୁନି ଗୋଟାଠି, ଶୁଣୁନି କଥା। ଖାଲି କାନ୍ଦିଲା, ଚାଲ ପାର୍କ ଯିବା, ପାର୍କ ଯିବା, ଚାଲ ପାର୍କ ବୁଲ। ଏବେ ଆମେ ଭିତରକୁ ଯାଉଛୁ। ଆହୁରି ସିଆଡ଼େ ଦେଖିବେ, ଆହୁରି ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଆହୁରି ଭଲ ଭଲ ଜାଗା ଅଛି। ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେ ରାତି ମାନେ ସନ୍ଧ୍ୟା ହେଲେ ଏଠି ବି ପାଣି ସାୱାର ଭଳି ଲାଇଟିଂ ହେବ, ଭଲ ଲାଗିବ ଦେଖିବା ପାଇଁ। ଏଇଟା ତ ଦିନ ବେଳେ ଆମେ ଯାଇଛୁ, ସେଥିପାଇଁ ଏଇଟା ହେଉନି। ସନ୍ଧ୍ୟା ଟାଇମ୍ରେ ବହୁତ ଭଲ ଲାଗିବ ଏଇ ଜାଗାଟା ଦେଖିବାକୁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ଆଉ ଆପଣମାନେ ଯଦି ମୋତେ ମାନେ ଭଲ ପାଇବା ସପୋର୍ଟ କରନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ବି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବି କରନ୍ତୁ। ଦୁଷ୍ଟ ହେଉଛି। ଯାଉଛୁ ଏବେ। ଏଇଟା ତ ଏଣ୍ଟ୍ରିଟା। ଏଣ୍ଟ୍ରି କଲାବେଳେ ତାର ଉପରକୁ ବି ଅଛି ଆହୁରି ଯିବା ପାଇଁ। ସେଠି ଅଛି ଯିବା ପାଇଁ ବାଟ ଅଛି। ଭାରି ଭଲ ଲାଗେ, କିନ୍ତୁ ଗୋଡ଼ କ'ଣ ହେଇଯାଉଥାଏ ଏତେ ବାଟ ଗଲା ଆସକୁ, ଗୋଡ଼ କ'ଣ ହେଇଯାଉଥାଏ। ତାପରେ ଏଠି ଆମେ ଯାଉଛୁ ଏବେ ଆଇସ୍କ୍ରିମ୍ ଖାଇବେ ସବୁ। ଗରମ ତ ଲାଗୁଛି, ଏତେ ଚାଲି ବୁଲିକି, ଏତେ ବୁଲାବୁଲି କରି ଗରମ ହେଉଛି, ସେଥିପାଇଁ ଆଇସ୍କ୍ରିମ୍ କିଣୁଛୁ, ଆଇସ୍କ୍ରିମ୍ ଖାଇବୁ। ଛୋଟୁ କୁଆ ଗଲା, ଦେଖାଯାଉନି। ହଁ, ଅଛି ତ ସେଇଠି ଆଉ। ଏଇଠି ଆଇସ୍କ୍ରିମ୍ ଧରିକି ଆସିଲାଣି ଦୁଷ୍ଟ। ହଁ, ଖାଇବେ ଏଥର।
ଏଇ ଛୋଟ ଆସେ। ବାବା।
ଏଇଠି ଆମେ ଯାଉଛୁ ଏବେ ସିଆଡ଼େ ଭିତରକୁ ଆହୁରି ଯିବୁ, କାହିଁକିନା ଭିତରଟା ଆହୁରି ଭଲ ଲାଗିବ ଦେଖିବା ପାଇଁ ଆପଣମାନଙ୍କୁ। କେବେ ଆସନ୍ତୁ ବୁଲିବା ପାଇଁ, ଭଲ ଜାଗାଟା, ଭଲ ଜାଗା ଆମର। ଆଉ ଦେଖିକି ଭିଡ଼ିଓ ଆପଣମାନେ କହିବେ ଏଇଟା କେଉଁ ଜାଗା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆପଣମାନେ ଜାଣିଥିବେ। ବହୁତ ଭଲ ଜାଗା, ମାନେ ଆସିଲେ ଆଉ ଯିବାକୁ ବି ଇଚ୍ଛା ହେବନି ଘରକୁ, ବହୁତ ଭଲ ଲାଗେ।
କଣ ଖାଉଛୁ? ଆଇସ୍କ୍ରିମ୍।
ଏମିତି ଆଇସ୍କ୍ରିମ୍ ଖାଉଛନ୍ତି। ଫୁଲ ଗଛଟା କେତେ ସୁନ୍ଦର ଲାଗୁଛି, କେତେ ଫୁଲ, ଭଲ ସଜେଇଛନ୍ତି, ଭଲ ମାନେ କରିଛନ୍ତି।
ଏଇଠି ଦୁଷ୍ଟ ଦୁଇଟା ଖାଉଛନ୍ତି ଏଠି ଆଇସ୍କ୍ରିମ୍। ମୁଁ ବି ଖାଉଛି। ବହୁତ ଗରମ ହେଉଥିଲା, ମୁଁ ସେଥିପାଇଁ କହିଲି ଗୋଟେ ଆଇସ୍କ୍ରିମ୍ ଖାଇଦେବା। ଦେଖିପାରୁଥିବେ, ଏଇଟା ଗୋଟେ ପାହାଡ଼ଟା ବୋଧେ, ପାହାଡ଼ଟାକୁ ମାନେ କାଟିକି ବନେଇଛନ୍ତି। ସ୍ପଟଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ, ଦୂରରୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆହୁରି ଉପରକୁ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଦେଖିବେ, ଏଇଟା ତ ତଳେ ଅଛୁ ଆମେ, ଉପରକୁ ଗଲେ ପୁରା କେତେ ସୁନ୍ଦର ଲାଗୁଛି ମାନେ ସେ ଜାଗାଟା। ମୁଁ ବି ଫାଷ୍ଟ ଟାଇମ୍ ଯାଇଛି, ମୁଁ ଆଗରୁ ବି ଦେଖିନଥିଲି, ଫାଷ୍ଟ ଟାଇମ୍ ଯାଇଛି। ବହୁତ ଭଲ ଲାଗିଲା ଦେଖିକି, ଭାବୁଛୁ ଆଉ ଥରେ ବି ଯିବୁ। ଏବେ ସନ୍ଧ୍ୟା ଟାଇମ୍ରେ ଯିବୁ, ଲାଇଟିଂ ହେରିକା ହେଇଥିବ, ଦେଖିବାକୁ ବି ଭଲ ଲାଗିବ। ଏଠି ଗଣେଶ ଅଛନ୍ତି, ଦୁଇ ପୁଅ ମୋର ଏଠି ଠିଆ ହେଇଛନ୍ତି। ଦୁଷ୍ଟ ତ ତଳେ ପଡ଼ିକି ମୁଣ୍ଡିଆ ମାରି ପକଉଛି। ଏବେ ଆମେ ଯାଉଛୁ, ଦେଖନ୍ତୁ। ଖରା ବି ପ୍ରବଳ ହେଉଥାଏ, ମାନେ ସେ ଟାଇମ୍ ସନ୍ଧ୍ୟା ଟାଇମ୍ରେ ଯିବେ, ଦେଖିବେ ଭଲ ଲାଗିବ। ଆମେ ଟିକେ ଦିନ ବେଳେ ଯାଇଥିଲୁ ତ। ଆମେ ଜାଣିନଥିଲୁ, ମାନେ ନୂଆ ଯାଉଛୁ ତ, ଶୁଣିଲୁ ଗୋଟେ ଭଲ ପାର୍କ ହେଇଛି ଏଠି, ଭଲ ଲାଗୁଛି ଯିବା ପାଇଁ, ସମସ୍ତେ ଯାଉଛନ୍ତି ଦେଖିକି ଆମେ ବି ଟିକେ ଭାବିଲୁ ବୁଲି ଆସିବୁ ଯାଇକି ଛୁଆଙ୍କୁ ଧରିକି। ଆଉ ସେଠି ଜାଗାଟା ବି ଭଲ ଲାଗୁଛି ଦେଖିବା ପାଇଁ। ଏଠି ସବୁ ଯାଉଛନ୍ତି ଦେଖନ୍ତୁ, ଉପରକୁ ବି ଯାଉଛନ୍ତି। ଏଠି ସିଢ଼ି ଅଛି ଏପଟେ। ଏଠି ସିଢ଼ିରେ ବି ଯାଇପାରିବେ। ସେପଟେ ଆଉ ଗୋଟେ ବି ବାଟ ଅଛି। ଗୋଡ଼ କ'ଣ ହେଇଯାଏ ଗଲା ଆସକୁ, ବହୁତ କଷ୍ଟ ହୁଏ ଉପରକୁ ଯିବାକୁ। ଦେଖିବାକୁ ଭଲ ଲାଗେ, ଉପରଟା ବେଶୀ ଭଲ ଲାଗୁଛି। ଏଇଠି ମୋ ପୁଅ ଏଠି କହୁଛି ଏଠି ବୋଟ୍ରେ ବସିବ, ବସିକି ସେ ବୁଲିବ। ମୁଁ ଏକୁଟିଆ ଛାଡ଼ିବାକୁ ଡରୁଛି, କାହିଁକି ନା ସେ ପହଁରା ଜାଣିନି, ଛୋଟ ଛୁଆ ଡୁବିଯିବ କ'ଣ ହେବ। ଆଉ ସେଥିପାଇଁ ମୁଁ ମନା କରୁଛି, ନାଇଁ ଇଏ ହନି। ସେ କାନ୍ଦିକି କହୁଛି ନା ମୁଁ ଏଇଥିରେ ବସିବି, ଯିବି ଏକୁଟିଆ। ତାପରେ ସେଥିରେ ପିଲାମାନେ ହିଁ ବସିପାରିବେ, ବଡ଼ମାନେ ବସିପାରିବେନି। ବଡ଼ମାନେ ବସିଲେ ସେଇଟା ଡୁବିଯିବ ୱେଟ୍ ନେଇକି। ଆଉ ସେଥିପାଇଁ ମୁଁ ମନା କରୁଛି, ଆହାରି ତୁ ଜାଣିନୁ, କାଳେ ପାଣିରେ ପଡ଼ିଯିବୁ, ମୋତେ ଡର ଲାଗୁଛି। ଆଉ ସେଥିପାଇଁ କାନ୍ଦୁଛି। ମୁଁ ଡାକୁଛି ଆହାରି ଆହାରି, ସେ ନାହିଁ କରୁଛି, କହୁଛି ନା ମୁଁ ବସିବି ଏଥିରେ ବୁଲିବି। ଏଠି ତାକୁ ଭିଡ଼ା ହେଉଛି ଆହାରି ଆହାରି, ସେ ଶୁଣୁନି ଜମା। ତା ଆଈ ଭିଡ଼ୁଛନ୍ତି, କହନ୍ତି ଆସେ ହାରି, ସେ ଜମା ଶୁଣୁନି, କହୁଛି ମୁଁ ବସିବି ଏଇଥିରେ, ମୁଁ ଯିବିନି। ତାପରେ ମୁଁ କହିଲି ନାଇଁ, କାନ୍ଦୁଛି ତ। ତାପରେ ମୁଁ କ'ଣ କଲି, ଆଉ ଏକୁଟିଆ ନ ଛାଡ଼ିକି ମୁଁ ନିଜେ ଧରିକି ତାକୁ ବୁଲେଇଲି। ମୁଁ କହିଲି ହଉ, ମୁଁ ଛାଡ଼ିବିନି ଏକୁଟିଆ, ତୁ ଡୁବି ଫୁବି ଯିବୁ କୁଆଡ଼େ, ବୁଡ଼ିଯିବୁ। ଆଉ ସେଥିପାଇଁକା ମୁଁ ନିଜେ ତାକୁ ବୋଟ୍ରେ ବସେଇ ଚଲଉଛି ଧରିକି। ଆଉ କେହି ନାହାନ୍ତି ନା, ଏକୁଟିଆ, ନହେଲେ ଆଉ କିଏ ଥିଲେ ଏକୁଟିଆ ବସିଲେ ଚଳିବ। କେହି ନାହାନ୍ତି, ମୋତେ ଡର ଲାଗୁଛି ପାଣିକି କାଳେ ବୁଡ଼ି ଫୁଡ଼ି ଯିବ, ସେଥିପାଇଁକା। ତାପରେ ସିଆଡ଼ୁ ଆମେ ଆସିଗଲୁ। ଏଠି ଦେଖନ୍ତୁ କେଡ଼େ କେଡ଼େ ଜିରାଫ, ଏଠି ଛୋଟ ବଡ଼ ସବୁ ଅଛନ୍ତି। ଏଠି ସାନ ବସିଛି କିନ୍ତୁ ତା ଉପରେ। ତାପରେ ହାଲିଆ, ଏତେ ବାଟ ବୁଲିଲା ଆସକୁ ଗୋଡ଼ କ'ଣ ହେଇଯାଉଛି। ମୋ ସାନ ପୁଅ ତ ହାଲିଆ ହେଇଗଲାଣି, ବସି ପଡ଼ିଛି। ବହୁତ ବାଟ ଚାଲିବାକୁ ପଡ଼ୁଛି, ବୁଲିକି ସବୁ ଦେଖିଲା ଆସକୁ ତଳ ଉପର ସବୁଆଡ଼େ ଚାଲିବାକୁ ପଡ଼ୁଛି। ଏଠି ଦେଖନ୍ତୁ ଆମର ଗାଈ ଧଳା କଳା ଗାଈ। ଏଠି ଶଗଡ଼ ନା କ'ଣ କହନ୍ତି ସେତେବେଳେ, ଶଗଡ଼ ଉପରେ ସବୁ ବସିଛନ୍ତି। ଆଗକାଳ ପୁରୁଣା ଜିନିଷ। ଆଉ ମୋ ପୁଅ ଠିଆ ହେଇଛି ଏଠି। ଆମେ ଏଇଠି ଏଇଟା ପୁରା ସେ ଜାଗାଟା ପୁରା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏ ତ ଆମେ ବର୍ତ୍ତମାନ ଏବେ ତଳେ ଅଛୁ, ଉପରକୁ ଯିବୁ ସେ ପାହାଡ଼ ଉପରକୁ। ଦେଖନ୍ତୁ ମୋ ପୁଅ କେମିତି ଡେଉଁଛି। ପିଲାଙ୍କ ଖେଳିବା ବି ଦୋଳି ଅଛି, ସବୁ ଅଛି, ପିଲା ଖେଳିପାରିବେ। ଏଇଠି ଆମେ ଯାଉଛୁ ଏବେ ଉପରକୁ। ଉପରକୁ ଗଲା ତ ଗୋଡ଼ କ'ଣ ହେଇଯାଉଥାଏ, ଏଇଟା ଚଢ଼ିବା ଉପରକୁ ଗଲା ସବୁ ଆଉ କାହିଁ କହୁଛନ୍ତି, ଗୋଡ଼ ତ କ'ଣ ହେଇଯାଉଥାଏ।
ଏତେ ବାଟ ଉଠିବାକୁ ପଡ଼ୁଛି ନା ଉଠାଣିଟା। ତାପରେ ତଳକୁ ଯେତେବେଳେ ଆସିବ, ସେ ବି ଆହୁରି ଗୋଟେ ବହୁତ ସ୍ପିଡ଼ରେ ଆସିବାକୁ ପଡ଼େ। ଏଇଟା ଆମେ ଯାଉଛୁ ଏବେ ଉପରକୁ। ମୋ ଦୁଇ ପୁଅ ଯାଉଛନ୍ତି। ଗୋଡ଼ କ'ଣ ହେଇଯାଉଛି ଏଇଠି ଦେଖନ୍ତୁ, ବହୁତ ବାଟ ଚଢ଼ିବାକୁ ପଡ଼ୁଛି। ସେ ତ ଆଗ ଆଗେ ଗଲାଣି ହେରି ସାନ ଦୌଡ଼ିକି। ସେ ତ ମାନୁନି ଜମା ଆଉ ପଳେଇ ଯାଉଛି ଆଗରୁ ଆଗରୁ। ଏଇଠି ଆମେ ଆସିଗଲୁ ଏଠି ଉପରକୁ। ଏଇଟା ପାହାଡ଼ ଉପରଟା, ଏଠି ସିଢ଼ି ହେଇଛି, ଏଠି ବି ଆପଣମାନେ ଯାଇପାରିବେ। ଦେଖିବେ, ଆସିବେ କେବେ ବୁଲିବା ପାଇଁ, ବହୁତ ଭଲ ଲାଗେ ଜାଗାଟା, ବହୁତ ସୁନ୍ଦର ଜାଗା। ମୁଁ ତାକୁ କହିଲି ମୁଁ ଯାଉଛି, ମୁଁ ଟିକେ ଦେଖା କରେ, ସୁଟିଂଟା କରେ ଟିକେ। ପୁରା ହାଲିଆ, ଗରମକୁ ଭଲ ଲାଗୁନି, ବସି ପଡ଼ିଛୁ ଆମେ ଟିକେ ଏଇ ଉପରେ, ଭଲ ଲାଗୁଛି, ପବନ ହେଉଛି। ସିଆଡ଼େ ଦେଖନ୍ତୁ, ମୁଁ ଯେଉଁ ଯାଉଛି ଯେଉଁ ଜାଗାକୁ, ସେଠି ଯିବାକୁ ମନା, ସେଠି ଲେଖା ହେଇଛି ଏଠିକି ଆସିବେନି, କାହିଁକିନା ପଥର ଗୁଡ଼ା ଥୁଆ ହେଇଛି ବଡ଼ ବଡ଼, ବାଇଚାନ୍ସ ଟିକିଏ ଏପଟ ସେପଟ ହେଲେ ଗଡ଼ିକି ତଳେ ପଡ଼ିବ। ସେଠି ମନା କରିଛନ୍ତି, ତଥାପି ମୁଁ ଲୁଚିକି ଯାଇଛି ହେରି ସେ ଜାଗାକୁ। ମୋତେ ଭଲ ଲାଗିଲା ସେ ଜାଗାଟା ତ ମୁଁ ପଳେଇଛି। ସେଠି ମନା କରୁଛନ୍ତି ସେଠିକି ଯିବେନି, ଏଠି ଲେଖା ହେଇଛି, ସେଠି ମନା ହେଇଛି ଯିବେନି ସେ ଉପରକୁ। ହେଲେ ଆସିଛେ ତ ଟିକେ ଯିବା ହାରି, କାହିଁ ମନା କରୁଛନ୍ତି। ଦେଖିଲା ସେ ଯେଉଁ ପଥର ଗୁଡ଼ା ମାନେ ସଜେଇବା ପାଇଁ ସେ ଥୋଇଛନ୍ତି, ବାଇଚାନ୍ସ ଟିକେ ମାନେ ଏପଟ ସେପଟ ହେବ ମାନେ ସେ ତଳେ ପଡ଼ିଯିବ। ମୋ ପୁଅ ଦୁଇଟା ବି ସେମିତି ଯାଉଛନ୍ତି, ମନା କରୁଛି ଆସ ହରି, କାନ୍ଦିଲା ସାନ ପୁଅ ବୋଲି ମୁଁ କହିଲି ହଉ ଟିକେ ଯା ହରି, ଆସ ହରି ଜଲ୍ଦି, ପାଟି କରିବେ ନହେଲେ। ଏ ଜାଗାରେ ସୁଟିଂ ହେଉଥିଲେ ବହୁତ ଭଲ ଲାଗିବ ଦେଖିବା ପାଇଁ। ସୁଟିଂ ପାଇଁ ଏ ଜାଗା ବହୁତ ବଢ଼ିଆ ଜାଗା। ଦେଖନ୍ତୁ ଏଇଟା ସେଇ ପୁରା ଏରିଆଟା ମୁଁ ଉପରେ ଠିଆ ହେଇ କରୁଛି। ଏଇଟା ଦେଖନ୍ତୁ ତଳ ବାଟକୁ ଯିବା ପାଇଁ ଏଇଟା ଏଇ ବାଟଟା, ଏଇଟା ମୁଁ ଉପରେ ଠିଆ ହେଇକି କରୁଛି ଭିଡ଼ିଓଟି। କେତେ ଭଲ ଲାଗୁଛି ଦେଖିବା ପାଇଁ। କେତେ ସୁନ୍ଦର ଲାଗୁଛି, ଭଲ ସଜେଇକି ରଖିଛନ୍ତି। ଦେଖନ୍ତୁ ଏଇ ବାଟଟା ହେଉଛି ତଳକୁ ଯିବୁ ଆମେ ଏଇନେ। ଦେଖୁଛନ୍ତି ତ, ଏଇଟା ତଳ ବାଟଟା, ଆମେ ଉପରେ ଠିଆ ହେଇକି କରୁଛୁ, ଏଇଟା ତଳଟା, ଆମେ ଏଇନେ ଯିବୁ ଏଇ ବାଟ ଦେଇକି। ଏଇଠି ମାନେ ଆସିବି ଯେ ବହୁତ ସ୍ପିଡ଼ରେ, କିନ୍ତୁ ମାନେ ମନେ ହେବ କିଏ ଠେଲି ଦେଉଛି ଏମିତି ଲାଗିବ। ପାହାଡ଼ ଉପରଟା ଯେମିତି ଆସିଲେ ଲାଗେ। ଏଇଠି ମୁଁ ତ ଧରି ପକେଇଲି, ମାନେ ଏତେ ସ୍ପିଡ଼, ମାନେ ମନକୁ ମନ ସ୍ପିଡ଼ ବଢ଼ି ଯାଉଥାଏ। ଗଡ଼ାଣିଆ ଭଳି ତ କରିଛନ୍ତି ପୁରା। ଏଠି ମୋ ପୁଅ ଏଠି ସ୍ଲିପ୍ ଖେଳୁଛି। ଏଇଠି ଦୁଷ୍ଟ କେମିତି ସ୍ଲିପ୍ ଖେଳୁଛି, ହାଲିଆ ହେଇଯିବ ଖେଳି ଖେଳିକା। କହୁଛି ଚାଲ ଆହୁରି ସିଆଡ଼େ ଯିବା। କେତେ ସୁନ୍ଦର ଲାଗୁଛି ଜାଗାଟା। ଏଠି ପାଣି ବି ସାୱାର ଭଳି ଉଠେ। ଏଇଟା ଏବେ ହେଉନି, ଏଟା ସନ୍ଧ୍ୟାବେଳ ଟାଇମ୍ଟା ହୁଏ, ଏତେ ଭଲ ଲାଗେ ଦେଖିବାକୁ। ଏଠି ଦୋଳି ଖେଳୁଥିଲା, କୁଆ ଗଲା କେଜାଣି। ଏଇଠି ଦୁଷ୍ଟ ଖେଳୁଛି, ପଳଉଛି, ଏମିତି ଦୁଷ୍ଟାମି କରୁଛି। ଦୋଳି ଖେଳୁଛନ୍ତି ଦି ପୁଅ। ଏଇଠି ଦେଖନ୍ତୁ, ଏଇଠି କ'ଣ କରୁଛି ଗୋଟେ, ଏଇଟା କ'ଣ ବଡି ବାଡ଼ୁଛି ନା କ'ଣ? ଏଠି ଏକ୍ସରସାଇଜ କରୁଛି, ଜିମ୍ ଟାଇପ୍ର ହେଇଛି ଆଉ।
ଆରେ ସେଠି କ'ଣ କରୁଛୁ, ଏଠିକି ଆସୁନୁ।
ମାନେ ବଡ଼ ପୁଅ କରିବ, ସିଏ କଲା, ଇଏ କରିବନି କେମିତି ହବ? ହଁ, ଏଠି ବି ଗୋଟେ ଭଲ ଲାଗିବ ଦେଖିବାକୁ। ସବୁ ଭାଲୁ ଅଛନ୍ତି ଆଉ ସବୁ ଷ୍ଟାଚୁ ଠିଆ ହେଇଛନ୍ତି, ସବୁ ଭାଲୁ ହରିଣ, ତାପରେ ଅଛନ୍ତି ବାଘ।
ଦେଖି
ସେ ପୁରା ହାଲିଆ ହେଇଗଲାଣି ମୋ ସାନ ପୁଅ, ଆଉ ତାକୁ ଭଲ ଲାଗୁନି, କହୁଛି ଚାଲ ଯିବା ହାରି, କାନ୍ଦୁଛି। ଏତେ ବାଟ ବୁଲି ବୁଲିକା ପୁରା ହାଲିଆ। ମୁଁ କହୁଛି ରହ, ଆଉ ଟିକେ ରହିଲେ ଆମେ ଯିବା ହାରି, ଆଉ ଟିକେ ତ ଅଛି, ବୁଲିକି ଯିବା ହାରି। ଏଇଠି ଦେଖନ୍ତୁ, ଏଠି ମୋ ପୁଅ କେମିତି କରୁଛି। ସବୁ ଷ୍ଟାଚୁ ସଜେଇଛନ୍ତି ଆଉ।
ମୋର କରିବୁ ରହ। ମୁଁ ଟିକେ ଯାଉଛି ଏମିତି କରିଦେ, ଅନ୍ ଅଛି ଫଟୋ।
ମୁଁ କହିଲି ମୁଁ ଟିକେ ଠିଆ ହେଇ ପଡ଼ୁଛି, ମୋର ଟିକେ କରିଦିଏ। ମୋର ଟିକେ ଭିଡ଼ିଓ କରିଦେଲା ସେ। ଦେଖନ୍ତୁ, ଏଇଟା ଏବେ ଆମେ ଯିବୁ, ଏଇଟା ଏଣ୍ଟ୍ରି ବାଟଟା। ଆମେ ଏବେ ବାହାରକୁ ବାହାରି ପଡ଼ିବୁ। ଏଠି ଭଲ ଲାଗୁଛି ଦେଖିବାକୁ, କି ସୁନ୍ଦର କରିଛନ୍ତି, ସଜେଇଛନ୍ତି। ମୟୂରକୁ ଧରିକି ମୋ ବଡ଼ ପୁଅ ଠିଆ ହେଇଛି ଏଠି, ଦେଖନ୍ତୁ।
ଗୋଡ଼ କଣ ହେଇଗଲାଣି?
ଏଠି ସାନ ପୁରା ହାଲିଆ ହେଇଗଲାଣି, ଆଉ ସେ ଚାଲିପାରୁନି।
ଠିଆ ହ, ଠିଆ ହ, ଆ।
କହୁଛି ଚାରି ଚାରି, ଖାଲି କାନ୍ଦୁଛି। ବହୁତ ବୁଲିଗଲା ତ ତା ଗୋଡ଼ ହାତ କ'ଣ ହେଇଯାଉଛି। ତାପରେ ଆମେ ଆସିଗଲୁ ଏବେ ବୁଲି ଚାଲିକି ଏବେ ହୋଟେଲକୁ ଗୋଟେ ଖାଇବା ପାଇଁ। ଗରମ ହେଉଥିଲା, ସେଥିପାଇଁ ମୁଁ ଦହି ପଖାଳ ଖାଇଲି। ମୋ ପୁଅ ଗରମ ଭାତ ଖାଇଲା। ଦହି ପଖାଳ, ଇଏ ସରି, ଜହ୍ନି ପୋସ୍ତ, ଆଉ କ'ଣ ଗୋଟେ ଭଜା, ଶାଗ ଭଜା, ଗୋଟେ ବୁଟ ଡାଲି ଦେଇକି କ'ଣ ଗୋଟେ ତରକାରୀ ବି, ଏମିତି ସବୁ ଭେରାଇଟି କରିଥିଲେ। ସେଦିନ ସାଧା ଥିଲା, କାହିଁକିନା ସୋମବାର ଥିଲା, ଆମେ ସାଧା ଖାଇବୁ ଆଉ ଆଇଁଷ ଖାଉନୁ ସୋମବାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଟାଟା।